ୟୁକ୍ରେନରେ ଫସିଛନ୍ତି ବହୁ ସଂଖ୍ୟାରେ ଓଡ଼ିଆ ଛାତ୍ରଛାତ୍ରୀ। ଉଦ୍ଧାର କରି ଫେରାଇ ଆଣିବା ପାଇଁ ବିଦେଶରୁ କରୁଛନ୍ତି ଅପିଲ। ଶାହଙ୍କ ସହିତ କଥା ହେଲେ ନବୀନ। ସେପଟେ ଭାରତୀୟଙ୍କୁ ସ୍ୱତନ୍ତ୍ର ବିମାନରେ ଫେରାଇ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ। ୟୁକ୍ରେନ ସଙ୍କଟ ଭିତରେ ଦୋଛକିରେ ଭାରତ। ଆମେରିକା ନା ରୁଷ, କାହାକୁ କରିବ ସମର୍ଥନ? ବାଇଡେନଙ୍କ ଚେତାବନୀ, ବିରୋଧୀ ମେଣ୍ଟ ସହ ରହିଲେ ଲାଗିବ କଳଙ୍କ। ଯୁଦ୍ଧ ରୋକିବାକୁ ପୁଟିନଙ୍କୁ ପରାମର୍ଶ ଦେଇଥିଲେ ମୋଦି। ପୌର ନିର୍ବାଚନ ପାଇଁ ଆସିଲା ତାରିଖ। ମାର୍ଚ୍ଚ 24ରେ ତିନି ମହାନଗର ସମେତ 106 ପୌର ପରିଷଦ ପାଇଁ ପଡ଼ିବ ଭୋଟ। ମାର୍ଚ୍ଚ 26ରେ ଗଣତି, 28 ଫେବୃଆରୀରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 2ରୁ 7 ମଧ୍ୟରେ ନାମାଙ୍କନ ଦାଖଲ। ଭୋଟ ଗଣତି ପୂର୍ବରୁ ନିର୍ବାଚନ କମିଶନଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ଅଭିଯୋଗ ଆଣି କହିଲା, ଗଣିତକୁ ବିଗାଡ଼ିବା ପାଇଁ କରାଯାଇଛି ସ୍ୱତନ୍ତ୍ର ଯୋଜନା। ସର୍ବଦଳୀୟ ବୈଠକ ଓ ନିର୍ବାଚନ ମାନୁଆଲ ଅନୁସାରେ ନିଆଯାଇନି ପଦକ୍ଷେପ। ମହାମାରୀ ବେଳେ ଆସୁଥିବା ଜୀବନ ରକ୍ଷାକାରୀ ଭେଣ୍ଟିଲେଟରକୁ କରାଯାଉଥିଲା ଚୋରି। ଘରୋଇ ହସ୍ପିଟାଲକୁ ହୋଇଥିଲା ବିକ୍ରି। ଅଭିଯୋଗ ପରେ ରୁଦ୍ର ହସ୍ପିଟାଲର ମାଲିକ ସମେତ 6 ଜଣ ଗିରଫ।